ଛୋଟ ପ୍ରତିଯୋଗିତା, ବଡ଼ ଉତ୍ସାହ। ମାଲକାନଗିରିରେ ରାତ୍ରିକାଳୀନ ଭଲିବଲ ଟୁର୍ଣ୍ଣାମେଣ୍ଟର କ୍ରେଜ୍। ରାତିରେ ଜମିଛି ଭଲିବଲ ଖେଳର ଆସର। ହାଲୋଜେନ୍ ଲାଇଟ୍ ଆଲୁଅରେ ଟୁର୍ଣ୍ଣାମେଣ୍ଟ। ସାହି ମଇଦାନଠାରେ ଏକାଠି ହୋଇଛନ୍ତି ହଜାର ହଜାର ଦର୍ଶକ। ଅତିଥିଙ୍କୁ ପାରମ୍ପରିକ ବାଦ୍ୟରେ ତାଳେ ତାଳେ ପାଛୋଟି ନେଉଛନ୍ତି ସାହି ବାସିନ୍ଦା। ଏଭଳି ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ବିବିଗୁଡ଼ା ସାହିରୁ। ପ୍ରଥମ କରି ବଳିଦାନ ଖରା ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି ବିବିଗୁଡ଼ା ବାସିନ୍ଦା। ଜିଲ୍ଲାର ମୋଟ 16ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ମୁହାଁମୁହିଁ ହୋଇଥିଲା ମାଲକାନଗିରି ବାଲାଜୀ ସିକ୍ସ ବନାମ ବାଲିମେଳା ଦଳ। ତେବେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟର ଚିତ୍ତାକର୍ଷକ ତଥା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ପରେ ମାଲକାନଗିରି ବାଲାଜୀ ସିକ୍ସ ଦଳକୁ ହରାଇ ଚାମ୍ପିୟନ ହୋଇଛନ୍ତି ବାଲିମେଳା ଦଳ। ଆଉ ପ୍ରତିଦିନ ଏଇଭଳି ମ୍ୟାଚ୍କୁ ଦେଖିବା ଲାଗି ମାଲକାନଗିରି ସଦର ମହକୁମା ସମେତ ଜିଲ୍ଲାର ବିଭିନ୍ନ କୋଣରୁ ଦର୍ଶକଙ୍କ ଭିଡ଼ ଜମୁଥିବା ବେଳେ ଫାଇନାଲ ସନ୍ଧ୍ୟାରେ କିନ୍ତୁ ଜନସମୁଦ୍ର ପାଲଟିଥିଲା ବିବିଗୁଡ଼ା ଭଲିବଲ ପଡ଼ିଆ।
ବହୁତ ହେଲା, 10 ଦିନ ହେଲା ଟୁର୍ଣ୍ଣାମେଣ୍ଟ ଚାଲିଥିଲା ସାର୍। ଟୁର୍ଣ୍ଣାମେଣ୍ଟରୁ ଯତ ଅର୍ଗାନାଇଜର ଟିମ୍ ମାନେ ବହୁତ ସପୋର୍ଟ କରିଥିଲେ, ଭଲ ଭାବରେ ଟୁର୍ଣ୍ଣାମେଣ୍ଟ କରିଥିଲେ, ସେଥିପାଇଁ ଆମେ ବିଜୟ କରିଛୁ। ଅର୍ଗାନାଇଜରର ଯତେ ଡିସିପ୍ଲିନ୍ ଥିଲା, ବହୁତ ଭଲ ଥିଲା। ଆଗରୁ ବହୁତ ଥର ଏଇଠି ହାରି ହାରି ଯାଇଛୁ ସାର୍ ମାଲକାନଗିରିରେ, ମାତ୍ର ଏ ବର୍ଷ ୱିନର କରିଛୁ। ଆଉ ନେକ୍ସଟ ଥର ବି ଟୁର୍ଣ୍ଣାମେଣ୍ଟ ହେଲା ବେଲେ ଆମେ ୱିନ୍ କରିବାକୁ ବହୁତ ଟ୍ରାଏ କରିବୁ।
ମାଲକାନଗିରିର ଗୋଟେ ଅତି ପରିଚିତ ବାଲାଜୀ ସିକ୍ସ ଟିମ୍ ଏବଂ ଏ ଟୁର୍ଣ୍ଣାମେଣ୍ଟର ଯିଏକି ବହୁତ ଏମର୍ଜିଂ ଟିମ୍ ଗୋଟେ ଉଭରିକି ଆସିଥିଲେ, ତାଙ୍କେ ହେଉଛି ବାଲିମେଳା। ଏ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା ଏବଂ ବାଲିମେଳା ଏଇଠି ବିଜୟ ଦେଇଥିଲା ଅତି ସୁନ୍ଦର ଭାବରେ। ଇଭେନ୍ ୱାନ୍ ଆୱାର ନେଇକିନା ଏଇ ଯେଉଁ ପ୍ରତିଯୋଗିତା ହେଇଥିଲା, ଗୋଟେ ମିନିଟ୍ ବି କେଉଁଠି ବୋର୍ ଲାଗିଲାନି। ଏତେ ସୁନ୍ଦର ଭାବରେ ଦୁଇଟା ଟିମ୍ ଖେଳିଲେ। ଫାଇନାଲି ଲାଷ୍ଟ ମୁମେଣ୍ଟରେ ବାଲିମେଳା ଏଇଠି ବିଜୟ ହେଇଥିଲା ଏବଂ ରାତିରେ ଟୁର୍ଣ୍ଣାମେଣ୍ଟ ପାଖାପାଖି 11ଟା 11:30 ହେଉଛି, ହେଲେ ବି ହଜାର ହଜାର ଦର୍ଶକ ଏଇଠି ଅଛନ୍ତି।
ସମାଜସେବୀ ବଳିଦାନ ଖରାଙ୍କ ସ୍ମୃତିରେ ପ୍ରଥମ ଥର କରି ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି ମାଲକାନଗିରି ପୌରାଞ୍ଚଳ 14 ନମ୍ବର ୱାର୍ଡସ୍ଥିତ ବିବିଗୁଡ଼ା ସାହିର ଯୁବକମାନେ। ବିଶେଷ କରି ସାହି ଗଳିରେ ଖେଳାଯାଉଥିବା ଭଲିବଲକୁ ପ୍ରୋତ୍ସାହନ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏ ଆୟୋଜନ କରାଯାଇଥିବା ବେଳେ ବିଜେତାଙ୍କୁ 20,000 ଟଙ୍କା, ରନର୍ସ ଟିମ୍କୁ 15,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଛି କମିଟି। ଦର୍ଶକ ଓ ଖେଳାଳିଙ୍କ ଉତ୍ସାହକୁ ଦେଖି ଆଗକୁ ମଧ୍ୟ ଏପରି ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି କମିଟି।
ଡିଷ୍ଟ୍ରିକ୍ଟ ଲେଭେଲ୍ ଅନୁସାରେ ଆମେ ଗୋଟେ 16ଟା ଟିମ୍କୁ ଡାକିକି ଆମର ଏଇ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଥିଲୁ। ବାଲାଜୀ ସିକ୍ସ ଆଉ ବାଲିମେଳା ମଧ୍ୟରେ ଫାଇନାଲ୍ ପ୍ରତିଯୋଗିତା ହେଇଥିଲା। ସେଥିରେ ବାଲିମେଳା ଟିମ୍ ଉତ୍ତୀର୍ଣ୍ଣ ହେଇଥିଲେ। ଯାହା ହଉ, ଆମେ ଯେଉଁଟା ଭାବିଥିଲୁ ତାଠୁ ଆମେ ବଡ଼ ଧରଣର ହେଇଛି ବୋଲି ଆମେ ବହୁତ ଖୁସି। ଆଉ ଯେଉଁ ଭଳିଆ ଦର୍ଶକମାନେ ଆସିକିନା ମନୋରଞ୍ଜନ କରୁଛନ୍ତି, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି ଲାଗୁଛି ଆମକୁ। ଆଉ ବୋଧେ ସେ ଯେଉଁ ମରିଗଲେ ବଳିଦାନ ଖରାଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିଲା ବୋଧେ, ଆଜି ଆମେ ଶାନ୍ତି ଶୃଙ୍ଖଳା ସହିତ ଆମର ଟୁର୍ଣ୍ଣାମେଣ୍ଟଟା ସଫଳ କଲୁ। ଆଗାମୀ ଦିନରେ ଆମେ ଭାବୁଛୁ ଆମେ ଆଉ ଟିକେ ଭଲ କରିକି ଟୁର୍ଣ୍ଣାମେଣ୍ଟ କରିବୁ।
ବଳିଦାନ ଖରା ଜଣେ ଭଦ୍ରଲୋକ, ତାଙ୍କର ବ୍ୟକ୍ତିତ୍ୱ, ସେ ବିବିଗୁଡ଼ା ଏ ସାହିର ମାନେ ପ୍ରତ୍ୟେକ ପରିବାରର ଅସୁବିଧା ସୁବିଧା ବୁଝୁଥିଲେ। ତେଣୁ ତାଙ୍କର ନାଁରେ ଆଜି ଏ ସାହିର ସମସ୍ତ ଯୁବକ ଭାଇମାନେ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ।
ବିଶେଷ କରି ମାଲକାନଗିରି ପୌରାଞ୍ଚଳ ସହ ଜିଲ୍ଲାର ପ୍ରାୟ ସମସ୍ତ ଗାଁ ଗଣ୍ଡାରେ ଭଲିବଲ ଖେଳ ପ୍ରତି ଯଥେଷ୍ଟ କ୍ରେଜ୍ ରହିଛି। ତେବେ ସେହି ଅନୁପାତରେ ସରକାରୀ ପ୍ରୋତ୍ସାହନ ମିଳୁନାହିଁ। ତେବେ ସରକାର ଭଲିବଲ ପ୍ରତି ଧ୍ୟାନ ଦେଲେ ବହୁ ପ୍ରତିଭା ସାମ୍ନାକୁ ଆସିପାରନ୍ତେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।